ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 24 ଜାନୁଆରୀ, ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପ୍ରଥମ ଖବର, ଉନ୍ମୋଚନ ହେଲା ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଗେଟ୍ରେ ଉନ୍ମୋଚନ ହେଲା ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି। ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ ଅବସରରେ ଉନ୍ମୋଚନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ହୋଲୋଗ୍ରାମ ପ୍ରତିମା ଉନ୍ମୋଚନ। ଗ୍ରାନାଇଟ୍ ନିର୍ମିତ ପୂର୍ଣ୍ଣ ଅବୟବ ପ୍ରତିଷ୍ଠା ଯାଏ ଶୋଭା ପାଇବ ଏହି ହୋଲୋଗ୍ରାମ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 2019, 2020, 2021, 2022 ବର୍ଷ ପାଇଁ ସୁଭାଷ ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସରକାରଙ୍କୁ 1000 କୋଟି ଟଙ୍କାର ଋଣ ଦେଲା ବିଶ୍ୱ ବ୍ୟାଙ୍କ, ଏହି ଉଦ୍ଦେଶ୍ୟରେ ହେବ ଖର୍ଚ୍ଚ। ପଶ୍ଚିମବଙ୍ଗ ସରକାରଙ୍କୁ 1000 କୋଟି ଟଙ୍କାର ଋଣ ଦେଇଛି ବିଶ୍ୱ ବ୍ୟାଙ୍କ। ଗରିବ ଏବଂ ଦୁର୍ବଳ ବର୍ଗର ଲୋକଙ୍କୁ ସାମାଜିକ ସୁରକ୍ଷା ସେବା ପହଞ୍ଚାଇବାରେ ନିଜର ପ୍ରୟାସର ସମର୍ଥନ କରୁଥିବା ପଶ୍ଚିମବଙ୍ଗକୁ ବିଶ୍ୱ ବ୍ୟାଙ୍କ ଏହି ଋଣ ଦେଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ଏକ ବୟାନ ଅନୁସାରେ, ଏହି ଋଣରେ ପ୍ରଶାସନକୁ ଟେଲି ମେଡିସିନ ମାଧ୍ୟମରେ ଚିକିତ୍ସା ସହାୟତା, ବୟସ୍କ ଏବଂ ବୃଦ୍ଧଙ୍କ ପାଇଁ ସହାୟତା ଏବଂ ସାର୍ବଜନୀନ ଯୋଜନା ପାଇଁ ଲାଭର ଆବଣ୍ଟନ ପରି କ୍ଷେତ୍ରରେ ସୁଧାର ଆଣିବାରେ ସହାୟକ ହେବ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା, ନଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର କିଛି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହ ବଜ୍ରପାତ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା କରି ନଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ରହିଛି। ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଅର୍ଥନୀତିରେ ଅସନ୍ତୁଷ୍ଟ ଦେଶର ଅର୍ଦ୍ଧାଧିକ ଜନତା। ସାମ୍ପ୍ରତିକ ସମୟରେ ଦେଶରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଏବଂ ବେରୋଜଗାରୀ ଏମିତି ମାତ୍ରାରେ ବଢ଼ିଯାଇଛି ଯେ ଚାରିଆଡ଼େ ଏହାକୁ ନେଇ ଅସନ୍ତୋଷ କୁହୁଲୁଛି। ଏଭଳି ସମୟରେ ଆସିଛି ଇଣ୍ଡିଆ ଟୁଡେ ଏବଂ ସି ଭୋଟର ସର୍ଭେ ରିପୋର୍ଟ। ଏଥିରେ ଦେଶର ପାଖାପାଖି ଅଧା ଭାଗ ଲୋକ, ଅର୍ଥାତ୍ ମୋଟ ଜନସଂଖ୍ୟାର ପ୍ରାୟ 50% ଲୋକ ମୋଦି ସରକାରଙ୍କ ଅର୍ଥନୀତିକୁ ପସନ୍ଦ କରୁନାହାନ୍ତି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଗତ ଏକ ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆର୍ଥିକ ନୀତିକୁ ପସନ୍ଦ କରି ଆସୁଥିବା ଲୋକଙ୍କ ସଂଖ୍ୟାରେ ଢେର ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କ ଗ୍ରାହକଙ୍କୁ ଆଶ୍ୱସ୍ତି, ବାସ୍ ଗୋଟିଏ କଲ୍ରେ ଘରେ ବସି ହୋଇଯିବ ସବୁ କାମ। ଫଟାଫଟ ସେଭ୍ କରିନିଅନ୍ତୁ ଏହି ନମ୍ବର। କରୋନା ମହାମାରୀ ପରଠାରୁ ଲୋକମାନେ ଯେତେ ସମ୍ଭବ ଘରୁ ସବୁ ଗୁରୁତ୍ୱପୂର୍ଣ୍ଣ କାମ ପୂରା କରୁଛନ୍ତି। ଏଭଳି ପରିସ୍ଥିତିରେ ଦେଶରେ ସମସ୍ତ ସରକାରୀ ବ୍ୟାଙ୍କ ସେମାନଙ୍କର ଗ୍ରାହକମାନଙ୍କୁ ଘରେ ବସି ବ୍ୟାଙ୍କିଂ ସୁବିଧା ପ୍ରଦାନ କରୁଛନ୍ତି। ବଢ଼ି ଚାଲିଥିବା କରୋନା ମାମଲା ଭିତରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠାରୁ ଆରମ୍ଭ କରି ବ୍ୟାଙ୍କ ଅଫ୍ ବରୋଦା ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ବ୍ୟାଙ୍କ ସେବା ପାଇଁ ନମ୍ବର ଜାରି କରିଛନ୍ତି। ନିଜ ନିଜ ଗ୍ରାହକଙ୍କ ପାଇଁ ନିଜ ନିଜ ବ୍ୟାଙ୍କ ଏକ ନମ୍ବର ଜାରି କରିଛନ୍ତି, ଯାହାଦ୍ୱାରା ସମସ୍ତ ପ୍ରକାରର ସେବା ଆପଣ ଘରେ ବସି ପାଇପାରିବେ। ପରବର୍ତ୍ତୀ ଖବର, ବଢ଼ିଲା କରୋନା, ଫେରିଲା ଲକଡାଉନ। ପୁଣି ଫେରିଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେରଳ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଲକଡାଉନ କରାଯିବାର ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ଚେନ୍ରେ ବ୍ରେକ୍ ଲାଗିବା ପାଇଁ ଆସନ୍ତା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପିନାରାୟି ବିଜୟନ ଏହି ଘୋଷଣା କରିଛନ୍ତି। ତେବେ ନିତାନ୍ତ ଜରୁରୀ ସାମଗ୍ରୀ କିଣିବା ଲାଗି ଲକଡାଉନ ନିୟମରେ କୋହଳ ରହିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟ ସ୍ଥଳ, ମଲ୍, ସମୁଦ୍ରକୂଳ ଆଦି ସ୍ଥାନରେ ଭିଡ଼ ନ କରିବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଆଉ ରହିବନି ଚାକିରି ସମସ୍ୟା, 2022 ଶେଷ ସୁଦ୍ଧା ସୃଷ୍ଟି ହେବ 3 କୋଟି ଚାକିରି। କୋଭିଡ ପାଇଁ ଦେଶରେ ଅନେକ ଲୋକ ନିଜର ଚାକିରି ହରାଇଥିବା ବେଳେ ଏନେଇ ଆସିଛି ଏକ ଖୁସି ଖବର। ଦୂରସଞ୍ଚାର ବିଭାଗ ପକ୍ଷରୁ ସମଗ୍ର ଦେଶରେ ଚଳିତ ବର୍ଷ ଶେଷ ସୁଦ୍ଧା 2ରୁ 3 କୋଟି ଚାକିରି ସୃଷ୍ଟି ହେବାକୁ ଯାଉଛି। ଡିଜିଟାଲିକରଣ ଗୁରୁତ୍ୱ ଦେବା ଓ ଲୋକଙ୍କୁ ଇଣ୍ଟରନେଟରେ ସୁବିଧା ଯୋଗାଇବା ପାଇଁ ଲକ୍ଷ୍ୟରେ 1 କୋଟି ସାର୍ବଜନିକ ୱାଇଫାଇ ହଟସ୍ପଟ ସ୍ଥାପନା କରାଯିବ। ପ୍ରତ୍ୟେକ ହଟସ୍ପଟ କେନ୍ଦ୍ରରେ ଏକାଧିକ ଚାକିରି ସୁଯୋଗ ସୃଷ୍ଟି ହେବ। ବ୍ରଡବ୍ୟାଣ୍ଡ ଇଣ୍ଡିଆ ଫୋରମ୍ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ଦୂରସଞ୍ଚାର କେ ରାଜାରମଣ। ପରବର୍ତ୍ତୀ ଖବର, ଚୀନକୁ ବିମାନ ଚଳାଚଳ ବନ୍ଦ କଲା ଆମେରିକା। ଆମେରିକା 44ଟି ଚୀନୀ ଯାତ୍ରୀବାହୀ ବିମାନ ବାତିଲ କରିଛି। ଜାନୁଆରୀ 30ରୁ ମାର୍ଚ୍ଚ 29 ମଧ୍ୟରେ 44ଟି ବିମାନ ଆମେରିକାରୁ ଚୀନ ଯିବ ବୋଲି ଉଡ଼ାଣ ସୂଚୀ ନିର୍ଦ୍ଧାରିତ ହୋଇଛି। ସୂଚନାଯୋଗ୍ୟ, ବିମାନ ଆଗମନ ସଂଖ୍ୟା ହ୍ରାସ କରିବା ସହ ସୀମାନ୍ତ ପ୍ରଦେଶ ଉତ୍ତର ଚୀନ କଡ଼ା କଟକଣା ଲଗାଇଛି। ପ୍ରତି ବିମାନରେ ବହୁ ସଂଖ୍ୟକ କୋଭିଡ ମାମଲା ଆସିଲେ ସେ ବିମାନ ଯାତ୍ରା ପଥ ବନ୍ଦ କରିବା ପାଇଁ ଚୀନ ସର୍କିଟ ବ୍ରେକର ନୀତି ମଧ୍ୟ ଜାରି କରିଛି। ପରବର୍ତ୍ତୀ ଖବର, ଦେଶର 1000 ସହରରେ 5G ସେବା ପାଇଁ ଜିଓ ପ୍ରସ୍ତୁତ। ରିଲାଏନ୍ସ ଜିଓ ଦେଶର 1000ଟି ସହରରେ 5G ସେବାର ଶୁଭାରମ୍ଭ ଲାଗି ପ୍ରସ୍ତୁତ। କମ୍ପାନୀ ଏହାର 5G ନେଟୱାର୍କରେ ସ୍ୱାସ୍ଥ୍ୟ ସେବା ଓ ଶିଳ୍ପ ଅଟୋମେସନର ପରୀକ୍ଷଣ କରୁଛି। 5G ନେଟୱାର୍କରେ ଅଧିକ ଡାଟା ଖର୍ଚ୍ଚ ହୁଏ, ତେଣୁ କମ୍ପାନୀ ଅଧିକ ଡାଟା ବ୍ୟବହାର ହେଉଥିବା ଅଞ୍ଚଳ ଓ ଗ୍ରାହକମାନଙ୍କୁ ଚିହ୍ନଟ କରିବା ଲାଗି ହିଟ୍ ମ୍ୟାପ୍, 3D map ଓ ରେ ଟ୍ରେସିଂ ପ୍ରଯୁକ୍ତ ବିଦ୍ୟା ବ୍ୟବହାର କରୁଛି। ପରବର୍ତ୍ତୀ ଖବର, ଟେଷ୍ଟିଂ ବଢ଼ିଛି, ସଂକ୍ରମଣ କମିଛି। ଆସନ୍ତା କିଛି ଦିନ ପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବା ଆରମ୍ଭ ହୋଇଛି। ଗତ 12 ତାରିଖ ଠାରୁ ଏହିପରି ଭାବେ ସଂକ୍ରମଣ କମିବା ଆରମ୍ଭ ହୋଇଯାଇଛି, କିନ୍ତୁ ଟେଷ୍ଟିଂ ସଂଖ୍ୟା କମିନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟେଷ୍ଟିଂ ସଂଖ୍ୟା ବଢ଼ାଇ ଦିଆଯାଇଛି, ଯାହାକି 70,000 ଉପରେ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ୱାର୍ଡ଼ ମେମ୍ବର ସ୍ଥାୟୀ ପ୍ରାର୍ଥୀ ଦାଖଲ କରିବାର ନାମାଙ୍କନ ପତ୍ରଗୁଡ଼ିକ ଯାଞ୍ଚ ପରେ ଆଜି ଯୋଗ୍ୟ ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶ ପାଇଛି। ରାଜ୍ୟର ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ 2,20,414 ପ୍ରାର୍ଥୀ ଯୋଗ୍ୟ ହୋଇଛନ୍ତି। ସେହିପରି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା 8648 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଛି। ରାଜ୍ୟ ନିର୍ବାଚନ କମିଶନ ସଚିବ ଦେଇଥିବା ସୂଚନା ଅନୁଯାୟୀ, ପ୍ରାର୍ଥୀପତ୍ର ଯାଞ୍ଚ ପରେ ଏବେ ମୋଟ 2,20,414 ଜଣ ପ୍ରାର୍ଥୀ ନିର୍ବାଚନରେ ଲଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିମଧ୍ୟରୁ ୱାର୍ଡ଼ ମେମ୍ବର ପାଇଁ ସର୍ବାଧିକ 1,56,000 ପ୍ରାର୍ଥୀ ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିପରି 753 ସରପଞ୍ଚ ପାଇଁ, 32,860 ସମିତି ସଭ୍ୟ ପାଇଁ 27,034 ଓ ଜିଲ୍ଲା ପରିଷଦ ପାଇଁ 3727 ଜଣ ପ୍ରାର୍ଥୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି ସୂଚନା ମିଳିଛି।